କଲିକତାରୁ ସୁରଟ ଅଭିମୁଖେ କେମିକାଲ ପାଉଡର ନେଇ ଯାଉଥିବା ଏକ ଟ୍ରକ୍ ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଦ୍ୱାରଶୁଣୀ ଘାଟିରେ ମଧ୍ୟରାତ୍ରିରେ ଜଳିଯାଇଥିଲେ ମଧ୍ୟ ଏଥିରେ ଥିବା ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଟ୍ରକ୍ଟି ଘାଟି ପାରି ହେଉଥିବା ସମୟରେ କୌଣସି କାରଣରୁ ଗାଡ଼ିରେ ଅଚାନକ ନିଆଁ ଲାଗିଯାଇଥିଲା। ତେବେ ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ନିଆଁକୁ ବହୁ କଷ୍ଟରେ ଆୟତ୍ତ କରିଥିଲେ। ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆରୁ ଏସ୍ ଶୋଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ପାଣି ସରିଗଲା ନା?
ଖତ ହେଇଗଲା।
ଆରେ ରହ ବେ, ଏଇ ରହ। କୁଆଡ଼େ ଯାଉଛୁ? କୁଆଡ଼େ ପଶିକି ଯିବୁ?
ଏତେ ବ୍ୟସ୍ତ ହଉଛି ଯେ ଏତେ ମାଂସ ତାର କଟା ହେଇଯିବନି।
ପଛେଇ ଦେ, ପଛେଇ ଦେ, ଆଗା ନାହିଁ। ଆରେ ଆଗେ ନା।